ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା 2020 ମସିହା ଇଂରାଜୀ ନବବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟୀ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି କେମିତି ରହିବ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବୃଷ ରାଶିର ବାର୍ଷିକ ରାଶିଫଳ ଜାଣିବା। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ ଆପଣମାନଙ୍କ ପାଇଁ ଏ ବର୍ଷଟି କେମିତି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ସ୍ୱଭାବର ଅଟନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶି ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ଅଛି। ଯଦି ଆମେ ବିଚାରକୁ ନେବା ବୃଷ ରାଶି 2020 ମସିହାରେ କେମିତି ଅତିବାହିତ କରିବେ, ଦେଖିବାକୁ ଗଲେ 2019ରେ ଆପଣଙ୍କର ଯେଉଁ ଅପଡାଉନରେ ଚାଲୁଥିଲା, 2020ରେ ବହୁତ ଭଲ ସୂଚନା ଦେଖିବା ପାଇଁ ମିଳୁଛି। 2020ରେ ଆପଣମାନଙ୍କ ପାଇଁ 2019ରେ ରହିଯାଇଥିବା ଯେଉଁ କାମ ସେଗୁଡ଼ିକୁ ଆପଣଙ୍କ 2020ରେ ନିଶ୍ଚିତ ଭାବେ ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ଖବର, ନୂତନ ଘର ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କର ପୁରୁଣା ଗୃହ ଅଧା ହୋଇ ରହିଛି, ତାକୁ ଆପଣ ଏହି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବେ। 2020ରେ ଆପଣଙ୍କ ପାଇଁ ଆଉ ଏକ ଖୁସି ଖବର, ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆର୍ଥିକ ଅଭାବ ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏ ବର୍ଷ ଆପଣ ଟିକେ ଜଗି ରଖି ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ମହିଳାମାନେ ଟିକେ ଚିନ୍ତିତ ରହିବେ ନିଜର ପରିବାର ପାଇଁ। ଶେଷରେ ମୁଁ ଆପଣଙ୍କୁ କିଛି ଟିପ୍ସ କହିବି, ଯାହାଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ଆପଣ ଟିକେ ସଫଳତା ବର୍ଷର ଶେଷ ଆଡ଼କୁ ପାଇପାରନ୍ତି। ଟିକେ ଯତ୍ନବାନ ହୋଇ ଛାତ୍ରଛାତ୍ରୀମାନେ ଏ ବର୍ଷର ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବର୍ଷର ଶେଷ ଆଡ଼କୁ ଆପଣଙ୍କୁ ଭଲ ଫଳ ନିଶ୍ଚିତ ପ୍ରଦାନ କରିବ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଶିବ ମନ୍ଦିର ଯାଆନ୍ତୁ ଏବଂ ବହୁତ ଭଲ ଫଳ ପାଇପାରିବେ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ପ୍ରତ୍ୟେକ ସୋମବାର ଆପଣ ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ। ଯଦି ଆପଣଙ୍କୁ ଧନ ସମସ୍ୟା ଦେଖାଯାଉଛି, ଘରେ କିମ୍ବା ବାହାରେ ପିମ୍ପୁଡ଼ିମାନଙ୍କର ବସା, ପ୍ରତ୍ୟେକ ଦିନ କିଛି ନା କିଛି ଚିନିର ଦାନା ପକାନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ବାଧା ଦୂର କରିବା ପାଇଁ ରବିବାର ଦିନ ବ୍ରତ ରଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ରବିବାର ଦିନ ଆମିଷ ଛାଡ଼ିବା ପାଇଁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କ ଉପରେ ନିଶ୍ଚିତ ସେ ଭଲ ଫଳ ପ୍ରଦାନ କରିବେ। ଆପଣ ଆପଣଙ୍କର ସାଂସାରିକ ଜୀବନ ଏବଂ ଭଲ ପାଇବା, ମାନ ସମ୍ମାନ, ଚାକିରି ସବୁ କ୍ଷେତ୍ରରେ ସଫଳତା ପାଇବେ। ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିମାନେ 2020ରେ ବହୁତ ଭଲ ଅଛି। ଆପଣଙ୍କୁ କିଛି କର୍ମ କରିବାକୁ ପଡ଼ିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି। ଆପଣ ଯେକୌଣସି କାମ ବି କରୁଛନ୍ତି, ଭଗବାନ ଶିବଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ କାର୍ଯ୍ୟର ସଫଳତା ପାଇବେ। ବୃଷ ରାଶିର 2020ରେ ଆପଣ ଯାହା ଚାହିଁବେ ତାହା ନିଶ୍ଚୟ ପାଇବେ। ଦେଖିବାକୁ ଗଲେ ଆପଣଙ୍କୁ ଏ ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା କିଛି ବର୍ଷର ମଧ୍ୟଭାଗରେ ରହିଛି, ହେଲେ ଆପଣ ଜଗି ରଖି ଚଳନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ କିଛି ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ, ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହେବ। ବୃଷ ରାଶିର ବ୍ୟକ୍ତିମାନେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ହୋଇଥାନ୍ତି। ବୃଷ ରାଶିର ଅଧିପତି ଶୁକ୍ର ହୋଇଥିବାରୁ ଏମାନେ ଭୋଗବିଳାସୀ, ଭଲ ଖାଇବା ପିନ୍ଧିବା, ବନ୍ଧୁବାନ୍ଧବ ଗହଳରେ ସମୟକୁ ଅତିବାହିତ କରିବା, ଦୂରଯାତ୍ରା କରିବା ଏମାନଙ୍କୁ ବହୁତ ଭଲ ଲାଗେ। ବିଶେଷ କରି ବୃଷ ରାଶିର ପୁଅ ଏବଂ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି। ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଥାଏ, ତାହେଲେ ନିଶ୍ଚୟ ଆଜ୍ଞା ଆପଣଙ୍କର ବିବାହ ହୋଇଯିବ। ଯଦି ପାରିବେ କୌଣସି ସିଲଭର କିମ୍ବା ଆଲୁମିନିୟମର ପାତ୍ର ଆପଣ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଆଶା କରିବା ଆପଣଙ୍କ ପାଇଁ ବର୍ଷ ଅନୁକୂଳ ରହିବ। ଆପଣମାନେ ହସ ଖୁସିର ସହିତ ବର୍ଷଟିକୁ ଅତିବାହିତ କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।